ପଠାନ ବିବାଦକୁ ନେଇ ମୁକେଶ ଖନ୍ନା ଉଠାଇଲେ ପ୍ରଶ୍ନ, କହିଲେ ସେନ୍ସର ବୋର୍ଡ ଏହାକୁ କିପରି ଅନୁମତି ଦେଲା? ତେବେ ବଲିଉଡ କିଙ୍ଗ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଫିଲ୍ମ ପଠାନରୁ ଏବେ ଆରମ୍ଭ ହୋଇଥିବା ବିବାଦ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଏହି ବିଷୟରେ ସୋସିଆଲ ମିଡିଆରେ ଗ୍ରୁପ୍ ଆକ୍ଟିଭ ମଧ୍ୟ ହୋଇଯାଇଛି। ଏଭଳି ପରିସ୍ଥିତିରେ ଅନ୍ୟ ଏକ ଗ୍ରୁପ୍ ଗୋଟିଏ ପଠାନ ଏବଂ ଶାହରୁଖ ଖାନଙ୍କୁ ସମର୍ଥନ କରୁଛନ୍ତି। ଏହି ସମୟରେ ଅନେକ ସେଲିବ୍ରିଟି ମଧ୍ୟ ବିବାଦ ଭିତରକୁ ଆସିଛନ୍ତି। ଏହାର ଶେଷରେ ଆଉ ଏକ ନାମ ଆସିଛି, ଶକ୍ତିମାନ ଫେମ୍ ଅଭିନେତା ମୁକେଶ ଖନ୍ନା। ଫିଲ୍ମର ଗୀତକୁ ବିବାଦୀୟ ବୋଲି କହି ମୁକେଶ Central Board of Film Certification ଉପରେ ଏବେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ CBFC ଏଭଳି ଗୀତଗୁଡ଼ିକୁ ପରଦାରେ ଦେଖାଇବାକୁ କିପରି ଅନୁମତି ଦେଲା? ଏହି ସପ୍ତାହରେ ମୁକ୍ତିଲାଭ କରିଥିବା ପଠାନର ବେସରମ ରଙ୍ଗ ଗୀତଟି ବୋଲ୍ଡ କାରଣରୁ ବିବାଦ ଭିତରକୁ ଆସିଛି। ଗୀତ ବିଷୟରେ ଟ୍ରଲ୍ ଏହାକୁ ଅଶ୍ଳୀଳ ବୋଲି କହିଥିବା ବେଳେ ଦୀପିକାଙ୍କ ପୋଷାକରେ ସାଫ୍ରନ୍ ବ୍ୟବହାର କରିବାକୁ ରାଜନେତାମାନେ ଆପତ୍ତି କରିଛନ୍ତି। ତାଙ୍କର ଏକ ସାକ୍ଷାତକାରରେ ପଠାନ ଗୀତରେ ସୃଷ୍ଟି ହୋଇଥିବା ବବାଲ ଉପରେ ପ୍ରତିକ୍ରିୟା ପ୍ରକାଶ କରି ମୁକେଶ ଖନ୍ନା କହିଛନ୍ତି, ମୁଁ ଅନୁଭବ କରୁଛି ଯେ ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ବହୁତ ଟ୍ରଲ୍ କରାଯାଉଛି। ଏହା ଏକ ଅଶ୍ଳୀଳ ବିଷୟ। ଏହାର କୌଣସି ପ୍ରକାରର ଧାର୍ମିକ ସମସ୍ୟା ସହିତ କୌଣସି ସମ୍ପର୍କ ନାହିଁ। ସେନ୍ସର ବୋର୍ଡ ସୁପ୍ରିମକୋର୍ଟ ନୁହେଁ। ସେମାନେ ନିଜେ ବହୁତ ପ୍ରତିଷ୍ଠିତ ବ୍ୟକ୍ତି କୁହନ୍ତି, କିନ୍ତୁ ସେମାନେ ହିନ୍ଦୁ ଧର୍ମ ଉପରେ ଏହିସବୁ ଆକ୍ରମଣ ଦେଖିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଠିକ୍ ଅଛି, ପ୍ରସଙ୍ଗଟି ଅଶ୍ଳୀଳ ବିଷୟ। ଆମ ଦେଶ ସ୍ପେନ୍ କିମ୍ବା ସ୍ୱିଡେନ କିମ୍ବା ଏକ ଦେଶ ନୁହେଁ ଯାହା ସବୁ କିଛି ଅନୁମତି ଦିଏ। ତୁମେ ଏତେ ଛୋଟ ପୋଷାକରେ ଲୋକଙ୍କୁ ଦେଖିବାକୁ ସାହସ କରୁଛ। ତେବେ ପରବର୍ତ୍ତୀ ସମୟରେ ତୁମେ ସେମାନଙ୍କୁ ବିନା ପୋଷାକରେ ଆଣିବ। ସେନ୍ସର ବୋର୍ଡର କାର୍ଯ୍ୟ ହେଉଛି ସୁନିଶ୍ଚିତ କରିବା ଯେ ଚଳଚ୍ଚିତ୍ରଗୁଡ଼ିକ କାହାର ବ୍ୟକ୍ତିଗତ ଭାବନା ଏବଂ ବିଶ୍ୱାସକୁ କ୍ଷତି ପହଞ୍ଚାଇବ ନାହିଁ। ଏହି ଗୀତ ଯୁବକଙ୍କ ମନକୁ ନଷ୍ଟ କରିପାରେ, ଏହା ଭ୍ରମିତ କରିପାରିବ ନାହିଁ। ଏହି ଗୀତଟି OTT ପାଇଁ ନୁହେଁ, ବରଂ ଏକ ଚଳଚ୍ଚିତ୍ର ପାଇଁ। ସେନ୍ସର ବୋର୍ଡ ଏହାକୁ କିପରି ପାସ୍ କରିପାରିବ? ତେବେ ଏ ନେଇ ଆପଣମାନଙ୍କର କ'ଣ ରହିବ ପ୍ରତିକ୍ରିୟା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।